ରାଉରକେଲାରେ ଟ୍ରଫି ସ୍ୱାଗତ ପାଇଁ ବେଦବ୍ୟାସ ମନ୍ଦିର ସମେତ 47ଟି ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାରା ଦିନ ସହର ପରିକ୍ରମା ପରେ ରାତି 11ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ ଟ୍ରଫି। ଉଜବେକିସ୍ତାନରେ ଦୁଇ ଭାରତୀୟ କଫ୍ ସିରପ୍ର ବ୍ୟବହାର ମନା, ପରାମର୍ଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପିଲାଙ୍କ ପାଇଁ ସିରପ୍ ସୁରକ୍ଷିତ ନୁହେଁ କହିଲା WHO। ଗୁଣବତ୍ତା ଓ ସୁରକ୍ଷା ସମ୍ପର୍କିତ ମାନଦଣ୍ଡ ହାସଲ କରିବାରେ ବିଫଳ। କିଛିଦିନ ତଳେ ମ୍ୟାରିଅନ୍ ବାୟୋଟେକ୍ର କଫ୍ ସିରପ୍ ଖାଇ ପ୍ରାଣ ହରାଇଥିଲେ 19 ଛୋଟ ପିଲା। ପୁଣି ୟୁକ୍ରେନ୍ ହାତରୁ ଖସିଲା ଆଉ ଏକ ସହର। ସୋଲେଡାର ଉପରେ ରୁଷିଆ ସେନାର କବ୍ଜା। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ରହିଛନ୍ତି ପୁଟିନ ସେନା। ଖୁବ୍ ଶୀଘ୍ର ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ। ବର୍ଷ ଆରମ୍ଭରୁ ବ୍ୟାକଫୁଟ୍ରେ ଜେଲେନ୍ସ୍କି, ଦମ୍ ଦେଖାଇଲେ ପୁଟିନ। ଉତ୍ତରାଖଣ୍ଡ ଯୋଶୀମଠ ଅଞ୍ଚଳରେ ବଢୁଛି ବିପଦ। 130ରୁ ଅଧିକ ପରିବାରଙ୍କୁ କରାଗଲାଣି ବିସ୍ଥାପିତ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ରଖିଛନ୍ତି ନଜର। ସ୍ମାର୍ଟ ସିଟି ପ୍ରୋଜେକ୍ଟ ପାଇଁ ସମସ୍ୟା ବଢୁଥିବା ଲୋକଙ୍କ ଅଭିଯୋଗ। ଏବଂ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଜି ଖେଳାଯିବ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସହ ସିରିଜ୍ କବ୍ଜା ଲକ୍ଷ୍ୟରେ ରୋହିତ ବାହିନୀ। ରୋହିତ ବିରାଟଙ୍କଠୁ ଆଉ ଏକ ବଡ଼ ଇନିଂସ ଆଶା। ସେପଟେ ସିରିଜ୍ ବରାବର ଲକ୍ଷ୍ୟରେ ଶ୍ରୀଲଙ୍କା।